ମା ବାଟମଙ୍ଗଳାଙ୍କର ଦର୍ଶନ। ଭଗବତୀ ମା ବାଟମଙ୍ଗଳା, ମଙ୍ଗଳମୟୀ ମା ମଙ୍ଗଳା, ମାଙ୍କର ମଧ୍ୟ ବେଶ ଚାଲିଛି। ଦର୍ଶନ ଆପଣମାନେ କରୁଛନ୍ତି। ହେ ମା ପରମ ବ୍ରହ୍ମ ସ୍ୱରୂପିଣୀ, ପରମ ଆଦି ଶକ୍ତି, ପଦାରବିନ୍ଦକୁ ସର୍ବଦା ରହୁ ମୋହର ମତି। ହସୁଛନ୍ତି ମା, ବାଟରେ ଅଛନ୍ତି, ଯେତେ ଭକ୍ତ ଆସୁଛନ୍ତି ଭକ୍ତଙ୍କୁ ଦେଖିଦେଇ ହସି ଦେଉଛନ୍ତି। ଭକ୍ତ ପ୍ରଣାମ କରି ଯାଉଛନ୍ତି, ଆସୁଛନ୍ତି। ପୁରୀରୁ ଯିଏ ଯିବେ ବାହାରକୁ ବାଟମଙ୍ଗଳାଙ୍କୁ ଟିକେ ମୁଣ୍ଡିଆ ମାରିକିରି ଯିବେ, ମା ଭଲରେ ଆଣି, ଭଲରେ ଆଣି, ଭଲରେ ନେଇ ଭଲରେ ଆଣିବ। ମାଙ୍କର ମଧ୍ୟ ବେଶ ଚାଲିଛି ମା ବାଟମଙ୍ଗଳାଙ୍କର। ଫନ୍ଦା ଲଗାଇଛୁ ବ୍ରହ୍ମାଣ୍ଡେ ଫିଟା କେଶ ବସନା, ଫୁଟିଲା ସିନ୍ଦୁର ପରାଏ ଦିଶେ ତୋ ରୂପ ସିନା। ଭବ ଭୟ ବିନାଶିନୀ ମା ଭକ୍ତ ଜନ ବାନ୍ଧବ। ଆଜି ଗୁରୁବାରରେ ଦେଖନ୍ତୁ, ଆଜି ଅଦ୍ଭୁତ ବେଶ, ଚମତ୍କାର ବେଶ ମାଙ୍କର। ଆଉ ମନ୍ଦାରର ଗୋଟିଏ ଗୋଟିଏ ଫୁଲ କେମିତି ଖଞ୍ଜା ହେଇଛି ଦେଖନ୍ତୁ ସେ ମାଳରେ। ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭା ବନ। ମନ୍ଦାର ମାଳା, ଇଏ ମନ୍ଦାରର ମାଳ, ମନ୍ଦାର ମାଳ ମାଙ୍କର ଭାରି ପ୍ରିୟ। ଇଏ ମନ୍ଦାର ମାଳ ନୁହଁ, ଇଏ ଦୁଃଖୀର ଜଞ୍ଜାଳ। ଇଏ ଦୁଃଖୀର ଜଞ୍ଜାଳକୁ ଭଗବତୀ ମନ୍ଦାର ମାଳ ରୂପରେ ଧାରଣ କରନ୍ତି। ଭଗବତୀ ମା ବାଟମଙ୍ଗଳା ଦେଖୁଛନ୍ତି ଆପଣମାନେ ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏବଂ ପତିତ ପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ମଙ୍ଗଳମୟୀ ଭଗବତୀ ମା ବାଟମଙ୍ଗଳା, ଜୟ ଜୟ ଜଗଜ୍ଜନନୀ ବାଳା, ଜୟ ମଙ୍ଗଳଦାୟିନୀ ମଙ୍ଗଳା, ମହେଶ ମହାସୁରଟ ଲମ୍ପଟା, ମନ୍ଦାରମାଳା ମଣ୍ଡିତ ମୁକୁଟା, ଚନ୍ଦ୍ରମାରତଣ୍ଡ ମଣ୍ଡଳ ପ୍ରଚଣ୍ଡ ଧନଞ୍ଜୟ ବିଲୋଚନ ଗୋମା, ଭବନ ଭୟହାର ବିମୋଚନା, ମନୋହର କ୍ଷଣ ପ୍ରଭା ରୁଚିରା, ଶଙ୍ଖସ୍ୟନ୍ଦନାଙ୍ଗ ତ୍ରିଶୂଲକରା, କଳାନିଧି କଳାକୃତ ଶେଖରା, ସିଂହବାହିନୀ ଧୃତ ନୀଳାମ୍ବରା, ମହିଷାଦିଶୂର ବିପକ୍ଷ ପ୍ରବର ବିଦଳନ ବିଚକ୍ଷଣା ଗୋମା ସୁଲକ୍ଷଣା କୃତ ବିଶ୍ୱରକ୍ଷଣା। ଆଜି ମାଙ୍କର ଅଦ୍ଭୁତ ବେଶ, କି ବେଶ ଦେଖୁନାହାନ୍ତି। ଆଜି ଲକ୍ଷ୍ମୀ ମହାଲକ୍ଷ୍ମୀ ବେଶ ଗୁରୁବାରରେ ମାଙ୍କର ଦେଖନ୍ତୁ ସେ ହସ ହସ ମୁଖକୁ, ଆହା ହା, ଅଟାଟ୍ଟ ହାସ ଜାତ ବାତ ବାଜି ଉଡ଼ି ଅନ୍ତରୀକ୍ଷେ ଅଚଳ ରାଜି ଫଟାଇ ଦେଲେ ବ୍ରହ୍ମାଣ୍ଡ କଟାହ ଲଭିଲେ ଦିଗ ମତ୍ତଙ୍ଗ ଦେ ମୋହ ମହେଶୀ ମହାମହିମ କଳ୍ପଲତା ମାତଙ୍ଗ ଗତି ମାତଙ୍ଗି ଗୋ ମା କ୍ଷୀରୋଦଲ୍ଲୋଳ କଲ୍ଲୋଳ ଅପାଙ୍ଗି। ଭଗବତୀଙ୍କର ସେ ହସ ହସ ମୁଖକୁ ଦର୍ଶନ କରନ୍ତୁ। ମାଙ୍କର କେତେବେଳେ କୋଉ ରୂପ। ଧୁନ୍ଦୁ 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 ଦୁନ୍ଦୁଭି ରବେ ପୁଷ୍ପ ବରସିଲେ ଇନ୍ଦ୍ରାଦି ଦେବେ ହରିଲ ମହାମାୟା ମହିଭାର, ତୁମ୍ଭ ମହିମା କାହାକୁ ଗୋଚର। ଅଷ୍ଟ ଦୁର୍ଗନାଥ ଯୋଡ଼ି ଦୁଇ ହାତ ବନ୍ଦି ଜଣାଉଛି ଏତେ ଗୋ ମା, ସମୟେ ସ୍ଫୁରୁଥିବ ମୋର ଚିତ୍ତେ ମା। ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ, ଭଗବତୀଙ୍କର ସୁନ୍ଦର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି। ମା ମଙ୍ଗଳା ଭଗବତୀ ମା ବାଟମଙ୍ଗଳା। ମଙ୍ଗଳା ରକ୍ତଜବାଦଳମ୍ବରନାମ କିରୀଟ କେୟୁରଜ୍ୱଳାଂ ଶଶଧର ମୁକୁଟମୌଳିଂ ନୟନତ୍ରିତନ୍ୱିତାଂ। ମା ମଙ୍ଗଳା ନାନାଭରଣ ଭୂଷିତାଂ ଦେବୀ ଅଷ୍ଟକୁମାରୀ ସେବିତାଂ ଭଜାମି ମଙ୍ଗଳା ଦେବୀ ସର୍ବକାର୍ଯ୍ୟେଷୁ ମଙ୍ଗଳାମ। ଆଜି ଗୁରୁବାରରେ ମା ବାଟମଙ୍ଗଳାଙ୍କର ଆପଣମାନେ ସୁନ୍ଦର ଦର୍ଶନ କରୁଛନ୍ତି। ମାର ଗଳାରେ ଝୁଲୁଛି ଆହା ମନ୍ଦାର ମାଳ। ମନ୍ଦାର ମାଳ ସେ ନୁହଁ ଦୁଃଖୀ ଦୁଃଖ ଜଞ୍ଜାଳ, ସେ ତ ଚିନ୍ମୟୀ ସଚ୍ଚିଦାନନ୍ଦ ବିଗ୍ରହା, ଅନନ୍ୟାସୀ ଅନୁପମା ଅନିନ୍ଦ୍ୟା ଅରୂପା ଅବ୍ୟକ୍ତା ଅନନ୍ତା ଅନେକ ନାମନି ଅଚିନ୍ତ୍ୟା ଅଲଙ୍ଘ୍ୟ ବିରିଜା ଅସୀମା ଭଗବତୀ ମା ମଙ୍ଗଳା। ମାଙ୍କର ବାଟଗାଁର ଅଧୀଶ୍ୱରୀ ଭଗବତୀ ଜଗତ ଜନନୀ ମା ବାଟମଙ୍ଗଳା ମାଙ୍କର ଦର୍ଶନ କରୁଛନ୍ତି। ମଙ୍ଗଳାଙ୍କ ମନ୍ଦିରରେ ଏଠି ଘଣ୍ଟି ଗୁଡ଼ିକ କେତେ ମାତ୍ରାରେ ଘଣ୍ଟି, ଯେତେ ଭକ୍ତ ଆସିକିରି ଭଗବତୀଙ୍କର ମାଙ୍କ ପାଖରେ କିଏ ଗୋଟେ କ'ଣ କହିଦେଇକିରି ଯାଚିକିରି ମାନସିକ କରିକିରି ଯିବେ, ତୁରନ୍ତ ଶୀଘ୍ରାତି ଶୀଘ୍ର ସେ କାର୍ଯ୍ୟ ହୁଏ।
ମାଂ ପାହି ଦୁର୍ଗେ ଚରଣାବ୍ଜରେଣ ବହ। ମାର ପାଦକୁ ଜାବୁଡ଼ି ଧରିବା ହିଁ ଏ ଭବସାଗରରୁ ପାରି ହେବାର ଏକମାତ୍ର ବାଟ। ମା ପରା। ଆଉ ଗୋଟେ କଥା ଜାଣନ୍ତି, ଯେଉଁମାନେ ଭଗବତୀଙ୍କର ଭକ୍ତ, ଯେଉଁମାନେ ଶାକ୍ତ, ଯେଉଁମାନେ ମାଙ୍କର ଉପାସକ ନାଇଁ, ଗୋଟେ ସୁନ୍ଦର କଥା ପୁରାଣରେ ଆମର ବର୍ଣ୍ଣନା ଆସେ, ଯେଉଁମାନେ ମାଙ୍କର ଉପାସକ, ଭଗବତୀଙ୍କର ଉପାସକ, ଯେଉଁମାନେ ଶକ୍ତି ଉପାସକ, ଦେଖନ୍ତୁ ଶକ୍ତି ଉପାସକଙ୍କୁ, ଶକ୍ତି ଉପାସକର କେତେ ମହିମା। ଯେଉଁମାନେ ଶାକ୍ତ, ପ୍ରତ୍ୟେକଙ୍କର ମହିମା ରହିଛି, କିନ୍ତୁ ଦେଖନ୍ତୁ ଯେଉଁଠି ଭୋଗ ଅଛି ସେଠି ମୋକ୍ଷ ନାହିଁ। ୟତ୍ରାସ୍ତି ମୋକ୍ଷ ନାହିଁ ତତ୍ର ଭୋଗ। ଯେଉଁଠି ଭୋଗ ଅଛି ସେଠି ମୋକ୍ଷ ନାହିଁ। ୟତ୍ରାସ୍ତି ଭୋଗ ନାହିଁ ତତ୍ର ମୋକ୍ଷ। ପୁଣି ଯେଉଁଠି ଭୋଗ ଅଛି ସେଠି ମୋକ୍ଷ ନାହିଁ। ଯେଉଁଠି ମୋକ୍ଷ ସେଠି ଭୋଗ ନାହିଁ, ଯେଉଁଠି ଭୋଗ ଅଛି ସେଠି ମୋକ୍ଷ ନାହିଁ। କିନ୍ତୁ ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣಂ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ, ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। କିନ୍ତୁ ଜାଣନ୍ତି ଗୋଟିଏ କଥା, ଯିଏ ଶକ୍ତି ସାଧକ, ଯିଏ ଶକ୍ତିଙ୍କର ଉପାସକ, ଯିଏ ଭଗବତୀଙ୍କର ଭକ୍ତ, ତା ପାଇଁ ଏ ଦୁଇଟା ଯାକ ଏକା ସାଥିରେ ସୁଲଭ। ଆଉ ସବୁ ମାର୍ଗରେ କ'ଣ ଦୁଇଟା ଭିତରୁ ଗୋଟେ ଯାହା ହେଲେ ପାଇବ, ଯୋଉଟାକୁ ଆଶା କରିବନି। ଗୋଟେ ଭୋଗ ନହେଲେ ମୋକ୍ଷ। ଯୋଉଠି ଭୋଗ ହେବ ସେଠି ଭାଇ ମୋକ୍ଷ ନାହିଁ, ଯୋଉଠି ମୋକ୍ଷ ଅଛି ସେଠି ଭୋଗ ନାହିଁ। କିନ୍ତୁ ଯିଏ ଭଗବତୀଙ୍କର, ମାଙ୍କର ଯିଏ ଭକ୍ତ, ଯିଏ ଦେବୀ ଭକ୍ତ, ଯିଏ ଶକ୍ତି ଉପାସକ, ଶକ୍ତି ସାଧକ, ତା ପାଇଁ ଦୁଇଟା ଯାକ ସୁଲଭ। କେମିତି ନା ସଂସାରର ବିଭିନ୍ନ ଭୋଗକୁ ଭୋଗିକିରି ସିଏ ପରମ ପଦକୁ, ମୋକ୍ଷର ଅଧିକାରୀ ହେଇଥାଏ ଅନ୍ତକାଳରେ। ଇଏ ଶକ୍ତି ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣଂ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। ଭଗବତୀ ଦୁଇଟା ଯାକ କହନ୍ତି। ଇଏ ଶକ୍ତି ଉପାସନାରେ ମହିମା। ଇଏ ମା ବାଟମଙ୍ଗଳାଙ୍କର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏ ସୁନ୍ଦର ଦର୍ଶନ, ପ୍ରଭୁଙ୍କର ବେଶ ସମ୍ପନ୍ନ ହୋଇଛନ୍ତି ବର୍ତ୍ତମାନ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସେବକ ମହାଶୟ କିପରି ଭାବରେ ଯେଉଁ ଥାଳିଟି, ପାତ୍ରଟି ମହାପ୍ରଭୁଙ୍କୁ ଯେଉଁଥିରେ ଭୋଗ ଅର୍ପଣ କରାଯାଏ, ସେ ପାତ୍ରଟିକୁ ପ୍ରକ୍ଷାଳନ କରୁଛନ୍ତି। ଏପଟେ ମା ବାଟମଙ୍ଗଳାଙ୍କର ବେଶ ଚାଲିଛି। ହେ ଭଗବତୀ ମା ମଙ୍ଗଳା, ଆପଣ ହିଁ ଇଚ୍ଛା ଅନୁସାରେ ରୂପ ଧାରଣ କରି ସୃଷ୍ଟି ପାଳନ ସଂହାରକାରିଣୀ ହେଇକରି ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି ତଥା ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ରଙ୍କର ଶରୀରର ହେତୁଭୂତା ମଧ୍ୟ ଅଟନ୍ତି ଆପଣ। ହେ ଦେବୀ, ଆପଣଙ୍କର ଚରଣାବ୍ଜରେ ଆଭୂମ ପ୍ରଣାମ। ପାହି ଦେବୀ ଜନାନ ସମାନ ପ୍ରପନ୍ନାନ ଦୀନବତ୍ସଳେ। ହେ ମା, ମା, ମା ମାନେ ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ। ଶଙ୍କରାଚାର୍ଯ୍ୟଙ୍କର, ଆମର ଆଦି ଜଗତଗୁରୁ ଭଗବାନଙ୍କର ଯେଉଁ ଅଛି ଆନନ୍ଦ ଲହରୀ, ଆନନ୍ଦ ଲହରୀରେ କ'ଣ କହୁଛନ୍ତି ଭଗବତ ପାଦ ଶଙ୍କରାଚାର୍ଯ୍ୟ ଭଗବାନ? ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ। ସେଇ ପଦ ଯାହା ମୁକୁନ୍ଦ କହିଲେ ବିଷ୍ଣୁ, ବ୍ରହ୍ମା, ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ମୁକୁଟ ମଣ୍ଡନ ପୂର୍ବକ ନିରାଜିତ ଆରାଧିତ ଭଗବତୀଙ୍କର ପଦ। ଇଏ ରଜନୀଗନ୍ଧାର ପୁଷ୍ପ, ରଜନୀଗନ୍ଧାର ପୁଷ୍ପ ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ ବେଶ ସରିଗଲା ପରେ ଇଏ ଆହୁରି ଗୋଟେ ସୁନ୍ଦର ଶୈଳୀରେ ଦେଖନ୍ତୁ ସଜେଇ ଦେଇଛନ୍ତି ଏବଂ କେତେ ଦିବ୍ୟ। ଭକ୍ତଟିଏ ଦେଖୁ ଦେଖୁ ଆଗ ଛିଡ଼ା ହେଇକିରି ରହିବ ନା, ମୁଁ ଟିକେ ମାଆଙ୍କୁ ଜଣେଇକିରି ଦୁଃଖ ଯିବି। ଯାହା ଦୁଃଖ ମାଆଙ୍କୁ ଜଣେଇଦେବେ। ଯିଏ ମହାଦେବଙ୍କୁ ବିଭୂତି ପ୍ରଦାନ କରନ୍ତି ମହାମାଇ। ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ବର୍ତ୍ତମାନ।
ବାଟମଙ୍ଗଳାଙ୍କର ଦର୍ଶନ ଏବଂ ମହାପ୍ରଭୁଙ୍କର ଦର୍ଶନ। ଆଜି ଗୁରୁବାରରେ ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ। ବିଶ୍ୱେଶ୍ୱରୀତ୍ୱଂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାଃ। ଭଗବତୀ ମା ବାଟମଙ୍ଗଳାଙ୍କର ହସ ହସ ମୁଖାରବିନ୍ଦକୁ ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, ମାଙ୍କୁ ଦେଖନ୍ତୁ, ମା ହସୁନାହାନ୍ତି, ଆପଣଙ୍କୁ ଦେଖିକି ହସୁଛନ୍ତି, ଆମକୁ ଦେଖି ହସୁଛନ୍ତି, ସମସ୍ତଙ୍କୁ ଦେଖିକି ହସୁଛନ୍ତି। ମହାପ୍ରଭୁ ମଧ୍ୟ ହସୁଛନ୍ତି। ଦେବଦେବୀଙ୍କର ମୁଖମଣ୍ଡଳକୁ ଆମେ ଯେତେବେଳେ ଦର୍ଶନ କରୁ, ଏ ଯେଉଁ ହସ ହସ ମୁଖ, ଇଏ ଆମକୁ ଆନନ୍ଦ ପ୍ରଦାନ କରେ। ମହାପ୍ରଭୁ ବାର୍ତ୍ତା, ଦେବଦେବୀମାନେ ଆମକୁ ବାର୍ତ୍ତା ଦିଅନ୍ତି ଯେ ଯେତିକି ଦିନ ଏ ସଂସାରରେ ଅଛ ଆନନ୍ଦରେ ରୁହ, ଆନନ୍ଦରେ ରୁହ, ଆନନ୍ଦମୟ ଆନନ୍ଦମୟୀ। ଆହୁରି ପୁଷ୍ପ ଅଛି ଦେଖନ୍ତୁ, ଆହୁରି ଫୁଲ। ଆଜି ଗୁରୁବାର ପରା, ମା ବାଟମଙ୍ଗଳାଙ୍କୁ ଆଜି ଦେଖନ୍ତୁ ରୂପାର ସୁନ୍ଦର କିରୀଟଟିଏ ମୁକୁଟଟିଏ ଲାଗିଛି। ଭଗବତୀଙ୍କର ବେଶ ଶୃଙ୍ଗାର ଚାଲିଛି ମାଙ୍କର।